ଆମର ଗରମ ଭାତ କରିଥିଲେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଯେ କାଲି ଆମେ କ'ଣ ସବୁ ଖାଇଲୁ। ତ ସାଙ୍ଗମାନେ, ଦେଖନ୍ତୁ, ତୋରାଣୀ ଅଳ୍ପ ଟିକେ ଭାତ ବସେଇଛନ୍ତି। ସକାଳୁ ସକାଳୁ କିଛି ନାହିଁ, ସେଥିପାଇଁ ତୋରାଣୀ ପିଇକି ବାହାରିବି କାମକୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ତରଫରୁ ଆପଣମାନଙ୍କୁ ଜୁହାର।
କାମକୁ ଯାଉଛି।
ତ ଫ୍ରେଣ୍ଡସ୍, ଏଇ 3-4 ଦିନ ହେବ ଖରା ପ୍ରବଳ, ତ ସେଥିପାଇଁ ମୋ ଦେହ ଟିକେ ଖରାପ ଅଛି ଆଉ କାମ ବି ଏମିତି ଯାଇପାରୁନି। ତ ସେଥିପାଇଁ ତୁଳସୀ କାମକୁ ଯାଉଛନ୍ତି କାଲିଠାରୁ। ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ ମୁଁ ଆଜି କାମକୁ ଯିବି, କାମକୁ ଯିବି ବୋଲି ବାହାରିଛି। ତ ସାଙ୍ଗମାନେ, ବହୁତ ହସର କଥା, ମୁଁ କାଲି ଜଣଙ୍କ ସାଙ୍ଗରେ ଗୋଟେ ଜାଗାକୁ ଯାଇଥିଲି। ତ ତୁଳସୀ ଭାବୁଥିଲେ ମୁଁ ସିଆଡ଼ୁ କ'ଣ ନେଇକି ଆସିବି। ତ ସେଥିପାଇଁ କାଲି ରାତିରେ ତୁଳସୀ ଆମର ଗରମ ଭାତ କରିଥିଲେ। ତ ମୁଁ ଆସିକି ପହଞ୍ଚିଲା ବେଳକୁ ରାତି 7:30 ପାଖାପାଖି ହେବ, 7:30 8ଟା ପାଖାପାଖି ହେବ। ମୁଁ ଆସିକି ଘରେ ପହଞ୍ଚି ପଚାରିଲେ, କ'ଣ ଆଣିଛୁ? ଆଉ ମୁଁ କହିଲି, ନା, କିଛି ଆଣିନି, ପଇସା ନାହିଁ ପାଖରେ, ଆଉ କ'ଣ ଆଣିବି, ପଇସା ଦେଇନାହାନ୍ତି, କାମ କରିଥିଲି। ତ ପୁଣି ଆମର ବଡ଼ ଝିଅ ପୁଣି ବାଇଗଣକୁ ତେଲ ବାଇଗଣକୁ ଭାଜିକି ସେ ତା ସାଙ୍ଗରେ ଆମେ ପଖାଳ ଖାଇଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଯେ କାଲି ଆମେ କ'ଣ ସବୁ ଖାଇଲୁ। ତ ସେ ଆପଣ ତ ଆମ ଚ୍ୟାନେଲରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ।
ତ ସାଙ୍ଗମାନେ, ଦେଖିଲେ ଆମେ ସବୁ କାଲି ରାତିରେ କ'ଣ କେମିତି ଖାଇଲୁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ତ ଖରା ହେଉଛି, ସେଥିପାଇଁ ମୁଁ ଆଜି ବେଣୁଷୁ ଯାଉଛି। କିଛି ଦିନ ହେବ କାମ ବନ୍ଦ ଥିଲା, ଦେହ ଭଲ ନାହିଁ ବୋଲି, ଖରା ପ୍ରବଳ, ତ ସେଥିପାଇଁ କାମ ବନ୍ଦ ଥିଲା। ଆଜିଠୁ କାମକୁ ଯାଉଛି। ତ ତୁଳସୀ ବି ମୁଁ କାମକୁ ଯାଉନି ବୋଲି ସେ କାଲି କତିରୁ କାମକୁ ଯାଉଛି। କାଲି ଯାଇଥିଲା, ପୁଣି ଆଜି ବି ସକାଳୁ ଭୋରୁ 5ଟାରେ ଯାଇଛି ଖରା ପାଇଁ। ତ ମୁଁ ଏପର୍ଯ୍ୟନ୍ତ ବାହାରିନି, ବର୍ତ୍ତମାନ 6ଟା ହେଲାଣି। ମୁଁ ବର୍ତ୍ତମାନ କ'ଣ ଅଛି, କ'ଣ ଖାଇକି ଯିବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ତୋରାଣୀ ଅଳ୍ପ ଟିକେ ଭାତ ବସେଇଛନ୍ତି। ସକାଳୁ ସକାଳୁ କିଛି ନାହିଁ, ସେଥିପାଇଁ ତୋରାଣୀ ପିଇକି ବାହାରିବି କାମକୁ। ଆରେ ର, ଟିକେ ନିଆଁ ଜଳୁ। ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇସାରିକି କାମକୁ ବାହାରିଲିଣି। ଆଉ ବର୍ତ୍ତମାନ ପାଇଁ ଭିଡ଼ିଓକୁ ଏଇଠି ରହିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।